ଆରମ୍ଭ ହେଲା, ଆଜି ସାରା ଓଡ଼ିଶାକୁ ବ୍ୟାପିବ ଏବଂ 314 ବ୍ଲକର ସଭାପତି, ସମ୍ପାଦକ ଏବଂ 3 ଜିଲ୍ଲାର ସଭାପତି, ସମ୍ପାଦକ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯେହେତୁ ଏଇଟା ପେଟପାଟଣା ଲଢ଼େଇ। ଆମେ 2001 ମସିହାରୁ ଯେତେବେଳେ ସରକାରଙ୍କର 1500 ଟଙ୍କାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଆମେ ଖଟୁଛେ, ସରକାରଙ୍କ ବିଧି ବ୍ୟବସ୍ଥା ଭିତରେ ଯେଉଁ କାର୍ଯ୍ୟ ଆମ ପ୍ରାଥମିକ ଶିକ୍ଷକକୁ ଦାୟିତ୍ୱ ଦିଆଯାଇଛି, ଆମେ ସବୁ କରିବାକୁ କରୁଛୁ ଏବଂ କରି ଆସୁଛୁ ମଧ୍ୟ। ଇତି ଅବସରରେ 2017 ମସିହାରୁ ଆଜି ପର୍ଯ୍ୟନ୍ତ ସଂଘ ବାରମ୍ବାର ଲଢ଼େଇ କରିଚାଲିଛି ଏବଂ ପ୍ରତିଶ୍ରୁତି ବାରମ୍ବାର ମିଳିଛି। ଏବଂ ଡିସେମ୍ବର 5 ନିକଟ ଅତୀତରେ 4 ମାସ ତଳେ ଆମେ ଲକ୍ଷାଧିକ ଶିକ୍ଷକ 5 ଦିନ ଧରି ରାଜରାସ୍ତାରେ ବସିଥିଲୁ ଏବଂ ମାନ୍ୟବର ବିଧାୟକ ଏକାମ୍ର ସେମାନେ ରାଲି ପଏଣ୍ଟକୁ ଆସିଥିଲେ ଏବଂ ପୂର୍ବ କେନ୍ଦ୍ରମନ୍ତ୍ରୀ ଆସିଥିଲେ। ଏବଂ ଯେଉଁ ଆଶା ନେଇକି ଯାଇଥିଲୁ ଯେ 7 ଦିନ ଭିତରେ କୌଣସି ଗୋଟା ମାନେ ନିଷ୍ପତ୍ତି ନେବେ ଏବଂ ସରକାର ପ୍ରୋସେସ୍ ଆରମ୍ଭ ହେବ ଏବଂ ମହାସଂଘକୁ ଯେଉଁ 4 ମାସ ଫଲୋଅପ୍ କଲୁ, ସେମିତି କିଛି ଆଖି ଦୃଶ୍ୟ ଫଳ ଆମେ ପାଇଲୁ। ବାଧ୍ୟ ହେଇକି ମହାସଂଘର ଆବାହକ ଏବଂ ତାଙ୍କର ଷ୍ଟିଅରିଂ କମିଟି ସଦସ୍ୟମାନେ ଆଜି ନିଷ୍ପତ୍ତି ନେଲେ ଧାରଣାରେ ବସିବେ। ଏ ଧାରଣା କ୍ରମଶଃ ଆସ୍ତେ ଜିଲ୍ଲା, ବ୍ଲକ ଏବଂ ସମସ୍ତ ତୃଣମୂଳ ସ୍ତରକୁ ବ୍ୟାପିବ ଏବଂ ଆର ଉଗ୍ର ରୂପ ନେବ।
କେତେଟା ଆପଣ ଟୋଟାଲ କେତେଟା ଦାବି ଅଛି?
ଆମର ଦୁଇଟି ଦାବି। ଗୋଟିଏ ଦାବି ହେଉଛି ମୂଳ ଯେଉଁ ପୋଷ୍ଟ ଅଛି ଅପଗ୍ରେଡ଼ କରାହେଇଛି, ତା 4200 ଗ୍ରେଡ୍ ପେ ଦାବି କରିବା ପାଇଁ ଅନୁରୋଧ କରୁଛୁ ଏବଂ 2001ରୁ 6 ବର୍ଷ ଯେଉଁ ମୂଳ ଚାକିରି ଗଣନା ଏବଂ 6ଟି ନୋସନାଲ ଇନକ୍ରିମେଣ୍ଟ ଦେବା ପାଇଁ ଅନୁରୋଧ କରୁଛୁ।
ଏ 4200 ଗ୍ରେଡ୍ ପେ ଆମର ଦାବି। ଏ 6 ବର୍ଷ ଠିକା କାଳକୁ ପୂର୍ଣ୍ଣ ଚାକିରି ଗ୍ରହଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
6 ବର୍ଷ 6 ନ୍ୟାସନାଲ ଇନକ୍ରିମେଣ୍ଟ ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରାଥମିକଶିକ୍ଷକ ମହାସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏ ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
6 ବର୍ଷ ଠିକା କାର୍ଯ୍ୟକାଳ ମୂଳ ଚାକିରି ଗ୍ରହଣ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଆରେ 4200 ଗ୍ରେଡ୍ ପେ ପ୍ରଦାନ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
4200 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ସରକାର ତୁମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର ତୁମେ ଆମର ଦାବି
ମାନି ନିଅ, ମାନି ନିଅ।
ସରକାର ଆପଣ ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।
ସରକାର ଆମର ଦାବି ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।
ସରକାର ଆମର ଦାବି ଘୋଷଣା କରନ୍ତୁ।
ଘୋଷଣା କରନ୍ତୁ, ଘୋଷଣା କରନ୍ତୁ।
ଆମର ଦାବି 4200 ଗ୍ରେଡ୍ ପେ।
ଆମର ଦାବି, ଆମର ଦାବି।
4200 ଗ୍ରେଡ୍ ପେ ଆମର ଦାବି। 4200 ଗ୍ରେଡ୍ ପେ ଆମର ଦାବି। ଏ 6 ବର୍ଷ 6 ନ୍ୟାସନାଲ ଇନକ୍ରିମେଣ୍ଟ ଆମର ଦାବି।
ଧାରଣା ଦେଇଥିଲୁ ଏବଂ ସରକାର ଆମକୁ ଆମର ଲେବୁଲ 9ରେ ଯେଉଁଟାକି ଆମର 4200।
ସରକାର 14 ମାସର ସରକାର। ଏଇ 14 ମାସ ଭିତରେ ଶିକ୍ଷା କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଶିକ୍ଷକମାନଙ୍କର ସମସ୍ୟା ଦୀର୍ଘ ଦିନ ଧରି ଅନେକ ସମସ୍ୟା ରହିଛି, ଏତେ ଜଟିଳ ହେଇଯାଇଛି କହିଲେ ନ ସରେ। କିନ୍ତୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଆସିବା ପରେ ଶିକ୍ଷକମାନଙ୍କର ସମସ୍ୟାକୁ ବି ଏ 14 ମାସ ଭିତରେ ଅନେକ ସମସ୍ୟା ସମାଧାନ କରିବା ପାଇଁ ଆମେ ପ୍ରୟାସ କରିଛେ। ଯଦି ଦେଖିବେ ଯେ ଟିଚରମାନଙ୍କର ଯେଉଁମାନେ JTS ଥିଲେ, ସେମାନେ କଣ୍ଟ୍ରାକ୍ଚୁଆଲରେ, ସେମାନେ କମ୍ ଦରମାରେ ସେମାନେ ଚାକିରି କରିବେ। ଏଥିରେ ଶିକ୍ଷା ବ୍ୟବସ୍ଥା ନିଶ୍ଚୟ ପ୍ରଭାବିତ ହେବ। ସେଥିରେ ଗୋଟେ ପରିବର୍ତ୍ତନ ଆଣିବାର ଅଛି। ଶିକ୍ଷାରେ ଯେତେବେଳେ ପର୍ଯ୍ୟନ୍ତ ପରିବର୍ତ୍ତନ ଆସିବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ବିକାଶ ସମ୍ଭବ ନାହିଁ। ତ ଇଏ କଥାକୁ ଆମ ସରକାର ଚିନ୍ତା କରିଛନ୍ତି ଏବଂ ବର୍ତ୍ତମାନ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥାକୁ ବି ଉଠାଇବା ବ୍ୟବସ୍ଥା ଆମ ସରକାର କରିଛନ୍ତି। ଆମେ ଆଗାମୀ ଦିନରେ ଯେତିକି ବି ଯେଉଁମାନେ ବି ଏଇ ଜୁନିୟର ଶିକ୍ଷକ ନିଯୁକ୍ତି ହେବେ, ସେମାନଙ୍କ ଆଉ କଣ୍ଟ୍ରାକ୍ଚୁଆଲ ରହିବ ନାହିଁ। ଆମେ ସେମାନଙ୍କୁ ରେଗୁଲାର ଶିକ୍ଷକ ଭାବରେ ଆମେ ନିଯୁକ୍ତି ଦେବୁ, ତା'ର ବ୍ୟବସ୍ଥା ହେଇଛି। ଏବେ ବି ଯେଉଁମାନେ ଆମେ କଟ୍ ଅଫ୍ ଡେଟ୍ ରଖିଛେ 1/1/2006, ଏଥିରୁ ଯେଉଁମାନେ 1/1/2006 ପରେ ଆମେ ସମସ୍ତଙ୍କୁ ସେଦିନଠାରୁ ଆମେ ରେଗୁଲାର କରିବୁ। ଏବେ ବି ଯିଏ ବି ଚାକିରି ପାଇବେ, ସେମାନେ ନିୟମିତ ଶିକ୍ଷକ ଭାବରେ ନିଯୁକ୍ତି ପାଇବେ। ନିଶ୍ଚୟ ଯଦି ଶିକ୍ଷା ପ୍ରଭାବିତ ହେବ, ଏଥିରେ ଆମ ପିଲାମାନଙ୍କର କ୍ଷତି ହେବ, ପିଲାମାନେ ପାଠ ପଢ଼ିପାରିବେ ନାହିଁ। ତେଣୁ ପିଲାମାନଙ୍କର ହିତ ସକାଶେ, ରାଷ୍ଟ୍ରର ହିତ ସକାଶେ ଶିକ୍ଷକମାନେ ଠିକ୍ ନିଷ୍ପତ୍ତି ନେବା କଥା। ସରକାର ତାଙ୍କର କଥାକୁ ଶୁଣୁଛନ୍ତି, ବିଚାର କରୁଛନ୍ତି। କମ୍ ସମୟ ଭିତରେ ସବୁ ସମ୍ଭବ ନାହିଁ।
କିନ୍ତୁ ଆମେ ପ୍ରୟାସ କରୁଛୁ, ତାଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର ଯାହା ବି ସମସ୍ୟା ଅଛି, ଯେଉଁ ଯେଉଁ ସମସ୍ୟା ଗୁଡ଼ାକ ସମାଧାନ ହେଇପାରିବ, ସେ ସମସ୍ୟା ଗୁଡ଼ାକୁ ଆମେ ଆଗାମୀ ଦିନରେ ସମାଧାନ କରିବୁ।
ଶେଷ ପ୍ରଶ୍ନ ହେଉଛି ଯେ ଯେଉଁ ବହିପତ୍ର ମିଳିନଥିଲା ପିଲାମାନଙ୍କୁ, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବହିପତ୍ର ମିଳିନଥିଲା, ସେ ପ୍ରକ୍ରିୟା ଆରମ୍ଭ ହେଲାଣି କି ସାର୍? ବହି ମିଳିଯିବ?
ଦେଖନ୍ତୁ, ଆମେ ପିଲାମାନଙ୍କୁ, ସବୁ ପିଲାଙ୍କୁ ବହି ଦେବା ବ୍ୟବସ୍ଥା କରିଛେ। ଆଉ ବି ସରକାର, ଆପଣ ଯଦି ବହି କଥା କହିବେ, କେବଳ ST SC ପିଲାମାନଙ୍କୁ ମାଗଣାରେ ବହି ମିଳୁଥିଲା। ଆମେ ବର୍ତ୍ତମାନ ନବମ ଦଶମ ଶ୍ରେଣୀ ପିଲାମାନଙ୍କୁ ବି ଆମେ ମାଗଣାରେ ବହି ଦେବାର ବ୍ୟବସ୍ଥା ଏ ସରକାରରେ କରିଛୁ। ତେଣୁ ଆପଣ ଏସବୁ ଯଦି ଦେଖିବେ, ନବମ ଦଶମରେ ମଧ୍ୟାହ୍ନ ଭୋଜନ ଦେବାର କଥା କୁହନ୍ତୁ, 20,000 ଶିକ୍ଷକ ବର୍ତ୍ତମାନ ନିଯୁକ୍ତି କଥା କୁହନ୍ତୁ, ଆଗାମୀ ଦିନରେ ଆଉ ବି ପ୍ରତିବର୍ଷ 15,000, ଏମିତି କରି 44,433 ଶିକ୍ଷକ ନିଯୁକ୍ତି ପାଇଁ ବି ଆମ ସରକାରରେ ବ୍ୟବସ୍ଥା ହେଇଛି, ଯାହାକି ଗତ ଦିନର ସରକାର ଶିକ୍ଷକ ନିଯୁକ୍ତି ଦେଉନଥିଲେ, କିନ୍ତୁ ଆମ ସରକାର ଆଜି ଶିକ୍ଷକ ନିଯୁକ୍ତି ଦେବା ପାଇଁ ପ୍ରତିବଦ୍ଧତା ଦେଖେଇଛନ୍ତି। ତେଣୁ ଆମେ ଆଗାମୀ ଦିନରେ ଆଉ ବି ଆମର ଯେଉଁ ଆବଶ୍ୟକତା ରହିଛି ତାକୁ
ନ୍ୟାସନାଲ ଇନକ୍ରିମେଣ୍ଟ ପୂରଣ ନିମନ୍ତେ ଆମେ ଡିସେମ୍ବର 5 ତାରିଖରୁ ଡିସେମ୍ବର 9 ତାରିଖ ଆନ୍ଦୋଳନ ବସିଥିଲୁ। ସେତେବେଳର ମାନ୍ୟବର, ବର୍ତ୍ତମାନର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ବିଧାୟକମାନେ ଆମ ସହିତ ଆଲୋଚନା କରି ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ଆପଣମାନଙ୍କର ଦାବି ଖୁବ୍ ଶୀଘ୍ର ପୂରଣ କରାଯିବ। ଆମେ ଓଡ଼ିଶା ସରକାରଙ୍କୁ ସମ୍ମାନ ପ୍ରଦର୍ଶନ କରି ଆମେ ଯେତେବେଳେ ଆନ୍ଦୋଳନ ଓହରି ଯାଇଥିଲୁ ଏବଂ ସରକାରଙ୍କର କହିବା ଅନୁଯାୟୀ ଆମେ ପ୍ରତ୍ୟେକ ଖୋଲାପ କାର୍ଯ୍ୟରେ ମଧ୍ୟ ସରକାରଙ୍କୁ ଅନୁସରଣ କରୁଥିଲୁ। ସିଏ ଦୀର୍ଘ ଦିନ ବିତି ଯାଇଛି, କିନ୍ତୁ ଆମର ଦାବି ପୂରଣ କରାଯାଇ ନାହିଁ। ସେଥିପାଇଁ ଆଜି ଏ ଷ୍ଟିୟରିଂ କମିଟି ବୈଠକରେ ଆମ 30 ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅସନ୍ତୋଷ ପ୍ରକାଶ କରିବା ସହିତ ସରକାରଙ୍କୁ ଆପଣଙ୍କ ଜରିଆରେ ମାନ୍ୟବର ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ଆମର ପ୍ରିୟ ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ଆମର ଏଣ୍ଟ୍ରି ପେ 4200 ଏବଂ 6 ବର୍ଷ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ତୁରନ୍ତ ପୂରଣ କରନ୍ତୁ। ଯଦି ସରକାର ବିଚାର ନ କରନ୍ତି ବା ଆମର ଦାବି ପୂରଣ ନ କରନ୍ତି, 7 ଦିନ ପରେ ଆମେ 8 ଏପ୍ରିଲରୁ ନିଶ୍ଚିତ ଭାବରେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲେଇବୁ। ପାଠପଢ଼ାରେ ଯାହା ବ୍ୟାଘାତ ସୃଷ୍ଟି ହେବ ବା ବିଦ୍ୟାଳୟ ଗୁଡ଼ିକର ଯେଉଁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ଓଡ଼ିଶା ସରକାର ଦାୟୀ ରହିବେ। ଆଜି ମଧ୍ୟ ଆମେ ଆଶା ରଖିଛୁ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ବିଭାଗୀୟ ମନ୍ତ୍ରୀ ଏବଂ ଅନ୍ୟ ବିଧାୟକମାନେ ଯେଉଁମାନେ ଆମକୁ ଦିନରେ ସହଯୋଗ କରୁଛନ୍ତି, ଆଜି ମଧ୍ୟ ଆମେ ଆଶା କରୁଛୁ ତୁରନ୍ତ ଏ 7 ଦିନ ଭିତରେ ଆମର ପ୍ରାଥମିକ ଶିକ୍ଷକଙ୍କର ଯେଉଁ 1.5 ଲକ୍ଷ ଶିକ୍ଷକଙ୍କର ସମସ୍ୟାକୁ ସମାଧାନ କରନ୍ତୁ ଏବଂ ଶିକ୍ଷକ ଜାତିର ହସ ଫୁଟେଇବା ପାଇଁ ଏବଂ ବିଦ୍ୟାଳୟର ସୁରୁଖୁରୁରେ ପାଠ ପଢ଼ା ପାଇଁ ସରକାରଙ୍କୁ ନିବେଦନ କରୁଛୁ। ଆମେ ନିଶ୍ଚିତ ଭାବରେ 30 ଜିଲ୍ଲାର ସମସ୍ତ ଶିକ୍ଷକ ଆନ୍ଦୋଳନକୁ ଆସିବୁ ଏବଂ ସେ ପାଇଁ ଯାହା ପରିସ୍ଥିତି ସୃଷ୍ଟି ହେବ, ଯେଉଁ ବିଦ୍ୟାଳୟରେ ଯାହା ପାଠପଢ଼ାରେ ବ୍ୟାଘାତ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ପ୍ରାଥମିକଶିକ୍ଷକ ମହାସଂଘ ଷ୍ଟିୟରିଂ କମିଟି ସଦସ୍ୟ। ଆମେ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ପ୍ରାଥମିକଶିକ୍ଷକ ମହାସଂଘ ତରଫରୁ ସ୍କିମାଟିକ୍ ଟିଚରମାନଙ୍କର ରେଗୁଲାର କରିବା ପାଇଁ ଜାନୁଆରୀ 1, 2026 ମସିହା ଠାରୁ ନେଇଛନ୍ତି ନିଷ୍ପତ୍ତି, ତାହା ସବୁଠାରୁ ଯୁଗାନ୍ତକାରୀ ନିଷ୍ପତ୍ତି। ଆମେ ଆମର ଅନ୍ତରରୁ ଧନ୍ୟବାଦ ପ୍ରଦର୍ଶନ କରୁଛୁ। କିନ୍ତୁ ସବୁଠାରୁ ନଗ୍ନ ଉଦାହରଣ ସୃଷ୍ଟି ହେଇଛି ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି, ଯାହାକି ଆପଣମାନେ ଜାଣିଥିବେ, 2022 ମସିହା ପରଠାରୁ ବହ୍ନି ଜଳୁଛି ପ୍ରାଥମିକ ଶିକ୍ଷକମାନଙ୍କ ମନରେ ଯେ ଠିକା ଉଚ୍ଛେଦ ହେଉନାହିଁ ଏବଂ ପ୍ରାଥମିକ ଶିକ୍ଷକମାନଙ୍କର ମୂଳ ଦରମା ଗ୍ରେଡ୍ ପେ ଲେବୁଲ 9ରେ 4200 ଜିପି ଆଧାରରେ ଆନ୍ଦୋଳନ ଚାଲି ରହିଥିଲା। ଏବେ ମଧ୍ୟ ସେ ବହ୍ନି ନିର୍ବାପିତ ହୋଇନାହିଁ। ତେଣୁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରିବାକୁ ଚାହିଁବୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଗଣଶିକ୍ଷା ମନ୍ତ୍ରୀ ମହୋଦୟଙ୍କୁ ଏବଂ ଓଡ଼ିଶା ସରକାରଙ୍କୁ, ପ୍ରାଥମିକ ଶିକ୍ଷାରେ ସ୍ଥିରତା ଆଣିବା ପାଇଁ ଆମର entry level grade pay level 9 ଅନୁସାରେ 4200।